ଆଜି କୋରେଇ ଭାରତୀୟ ଜନତା ପାର୍ଟିରେ ଅନେକ ଜଣ ବିଜୁ ଜନତା ଦଳ ସକ୍ରିୟ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଯୋଗଦାନ ଦେଇଛନ୍ତି। ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାରି ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ, ତା ସହିତ ଅନେକ ପଞ୍ଚାୟତର ୱାର୍ଡ ମେମ୍ବର୍ସ, ନାୟବ ସରପଞ୍ଚ, ସାଧାରଣ କର୍ମୀ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ଦଳ ସୁଦୃଢ଼ ହେବ ଏଥିପାଇଁ ଏବଂ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି କୋରେଇକୁ ବିକାଶର ଶିଖରକୁ ପହଞ୍ଚାଇବା ପାଇଁ ଏବଂ ଯେଉଁ ଆହ୍ୱାନ ମୁଁ ସମସ୍ତଙ୍କୁ କରିଥିଲି ଯେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହୁଅନ୍ତୁ, ଏକ ହୋଇ କୋରେଇର ବିକାଶ ଦିଗରେ କାମ କରନ୍ତୁ, ନିଶ୍ଚିତ ଭାବରେ ଭାବୁଛି ଯେ ଆଜିର ମିଶ୍ରଣ ପର୍ବ ସେ ଦିଗରେ ଆମେ ଆଉ ଗୋଟେ ପାଦ ଆଗକୁ ଆଗେଇଛୁ।
ପାଖାପାଖି କେତେ ଜଣ କର୍ମୀ?
ଆଜି ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ତା ବର୍ଷା ସତ୍ତ୍ୱେ ଆଜି ଶତାଧିକ କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ଚାରିଟି ପଞ୍ଚାୟତର ଚାରିଜଣ ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ଗୋଟେ ପଞ୍ଚାୟତର ସମିତି ସଭ୍ୟ ସାମିଲ ହୋଇଛନ୍ତି।